ନକଲି ପୋଲିସ ସତ ପେଟ୍ରୋଲିଂ। ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ଲୋକଙ୍କୁ କରୁଥିଲେ ଯାଞ୍ଚ, ଆଦାୟ କରୁଥିଲେ ଟଙ୍କା, ଚାଲାଣ କରୁଥିଲେ ଗଞ୍ଜେଇ। ପୋଲିସ ବୋଲି କହି ଲୋକଙ୍କୁ ଡରାଉଥିଲେ। ନକଲି ପୋଲିସକୁ ଘେରିଗଲେ ଅସଲି ପୋଲିସ। ଗାଡ଼ି ଛାଡ଼ି ଦୌଡ଼ୁଥିବା ବେଳେ ପଡ଼ିଗଲେ ଧରା। ଏବେ ଖୋଲୁଛି ଅପରାଧର ନୂଆ ନୂଆ ଫର୍ଦ୍ଦ। ହଁ ଆଜ୍ଞା, ଅସଲି ପୋଲିସ ପଞ୍ଝାରେ ନକଲି ପୋଲିସ ଟିମ୍। ଲୋକଙ୍କୁ ଅଟକାଇ ଯାଞ୍ଚ କରୁଥିବା ବେଳେ ଦୁଇ ଥାନାର ପୋଲିସ ଘେରିଗଲେ ଚାରି ଜଣଙ୍କୁ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପଲମ ଫାଣ୍ଡି ଅନ୍ତର୍ଗତ ପଲମ ଗାଁ ନିକଟରେ ଥିବା ଟୋଲଗେଟ୍ ଛକ ପାଖରେ ଚାରିଜଣ ଯୁବକ ରାତିରେ ଲୋକଙ୍କଠାରୁ ଲୁଟମାର କରୁଥିଲେ। ତାଙ୍କ ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ନିଜକୁ ପୋଲିସର ପରିଚୟ ଦେଇ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଯାଞ୍ଚ କରୁଥିଲେ। ପଲମ ଫାଣ୍ଡି ଅଧିକାରୀ ପେଟ୍ରୋଲିଂ କରୁଥିବା ସମୟରେ ଏହି ଖବର ଜାଣିବାକୁ ପାଇଥିଲେ। ପରେ କେସିଙ୍ଗା ପୋଲିସକୁ ପଲମ ଫାଣ୍ଡି ଅଧିକାରୀ ଖବର ଦେଇଥିଲେ। ପଲମ ଫାଣ୍ଡି ଓ କେସିଙ୍ଗା ପୋଲିସର ମିଳିତ ଉଦ୍ୟମରେ ଡକାୟତି କରୁଥିବା ଅଭିଯୁକ୍ତମାନଙ୍କୁ କାବୁ କରାଯାଇଥିଲା। ଚାରିଜଣ ଅଭିଯୁକ୍ତମାନେ ଏକ ସ୍କର୍ପିଓ ବ୍ୟବହାର କରୁଥିଲେ। ଉକ୍ତ ଗାଡ଼ି ସହ ବ୍ୟବହାର କରୁଥିବା ଠେଙ୍ଗା ଓ ମୋବାଇଲ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଏମ୍ ରାମପୁର ଥାନା ଅଧୀନ ଅଇଲାପାଲି ଗାଁର ଆଶିଷ ମାଝୀ, ଝଳିଆଗୋଭା ଗାଁର ନରେଶ ହରିଜନ ଓ ଗୋପାଳ ହରିଜନ ଏବଂ କୁସୁର୍ଲା ଗାଁର ଅଜିତ ସାହୁ। ସମସ୍ତଙ୍କୁ ଗିରଫ କରି କେସିଙ୍ଗା ଥାନାରେ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯୁବକମାନେ ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ଗଞ୍ଜେଇ କାରବାର ମଧ୍ୟ କରୁଥିବା କେସିଙ୍ଗା ଥାନା ଏସ୍ଡିପିଓ ସନ୍ଦୀପ ମାଝୀ ସୂଚନା ଦେଇଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।